ମୋ ଶଶୁର ମୋ ସ୍ୱାମୀଙ୍କୁ ଘୃଣା କରୁଥିଲେ। ତେଣୁ ସମ୍ପତ୍ତିର ଲୋଭ ହେତୁ ମୁଁ ମୋ ସ୍ୱାମୀଙ୍କୁ ଛାଡ଼ି ମୋ ଶଶୁରଙ୍କ ସହ ରାତି କଟାଇବାକୁ ଗଲି। ଯେତେବେଳେ ମୁଁ କୋଠରୀରେ ପ୍ରବେଶ କଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ମୋ ଶଶୁରଙ୍କ ସହିତ ସେଠାରେ। ମୁଁ ଏକ ସୁନ୍ଦର କଳା ରଙ୍ଗର ନାଇଟି ପିନ୍ଧିଥିଲି ଏବଂ ଯେତେବେଳେ ମୁଁ ନିଜକୁ ଶେଷଥର ପାଇଁ ଦର୍ପଣରେ ଦେଖିଲି, ମୁଁ ମୋ ଓଠରେ ଗାଢ଼ ଲାଲ ରଙ୍ଗର ଲିପଷ୍ଟିକ୍ ଏବଂ ଖୋଲା କେଶ, ଯାହା ମୋର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଥିଲା। ମୋର ବିଶ୍ୱାସ ଥିଲା ଯେ କୌଣସି ପୁରୁଷ ମୋତେ ଏହିପରି ଦେଖିବା ପରେ ସ୍ୱୟଂଚାଳିତ ଭାବରେ ମୋ ପ୍ରେମରେ ପଡ଼ିପାରନ୍ତି। ତା'ପରେ ମୋର ଶ୍ୱଶୁର, ଯିଏ 60 ବର୍ଷ ବୟସରେ ଥିଲେ ଏବଂ ଦୀର୍ଘ ଦିନ ଧରି ଏକୁଟିଆ ରହୁଥିଲେ, ସେ କାହିଁକି ମୋ ଅଧୀନରେ ଆସିବେ ନାହିଁ? ଜଣେ ମହିଳାଙ୍କ ପାଇଁ ଜଣେ ପୁରୁଷଙ୍କୁ ଆକର୍ଷିତ କରିବା ଅତ୍ୟନ୍ତ କଷ୍ଟକର ନୁହେଁ, ଏମିତି ପୁରୁଷ ଯାହାର ପତ୍ନୀ ଦୀର୍ଘ ଦିନ ଧରି ଦୁନିଆରୁ ଚାଲିଯାଇଥିଲେ। ମୁଁ ନିଜକୁ ପ୍ରସ୍ତୁତ କରି ଭାବିଥିଲି ଯେ ତାଙ୍କ ଭାବନାକୁ ଜାଗ୍ରତ କରିବା ଏତେ କଷ୍ଟକର କାମ ନୁହେଁ। ମୁଁ ସେହି ଜ୍ୱଳନ୍ତ କୋଇଲା, ଯାହା କୌଣସି ପୁରୁଷର ହୃଦୟରେ ନିଆଁ ଲଗାଇପାରେ। ମୁଁ ନିଶ୍ଚିତ ଥିଲି ଯେ ଆଜି ରାତିରେ ମୁଁ ମୋର ଲକ୍ଷ୍ୟ ହାସଲ କରିବି ଏବଂ ମୋ ଶ୍ୱଶୁରଙ୍କୁ ମୋ ସୌନ୍ଦର୍ଯ୍ୟ ଆଉ ଯୌବନ ଦ୍ୱାରା ପାଗଳ କରିଦେବି। ଥରେ ବୃଦ୍ଧ ଜଣକ ମୋ ଯୌବନ ଜାଲରେ ପଡ଼ିଗଲେ, ଏହି ସମସ୍ତ ସମ୍ପତ୍ତି ସ୍ୱୟଂଚାଳିତ ଭାବରେ ମୋ କୋଳରେ ପଡ଼ିବ। ମୋ ଉପରେ ଏକ ପ୍ରଶଂସାକାରୀ ନଜର ପକାଇ ମୁଁ ଏକ ଗ୍ଲାସ ଜୁସ୍ ଉଠାଇ ଏକ ନିଶା ବଟିକା ବାହାର କରି ସେଥିରେ ମିଶାଇଲି। ମୁଁ ଭାବିଥିଲି ଯେ ଯଦି ସେ ମୋ ନିୟନ୍ତ୍ରଣକୁ ସହଜରେ ଆସନ୍ତି ନାହିଁ, ତେବେ ଏହି ନିଶା ବଟିକା ମୋ କାମକୁ ସହଜ କରିବ। ତେବେ ସବୁକିଛି ମୋର ହୋଇଯିବ। ଏହା ଭାବି ମୋ ମୁହଁରେ ଏକ ସ୍ମିତ ହସ ଆସିଗଲା। ମୋତେ ଦେଖିବା ପରେ ମୋ ବୁଢ଼ା ଶ୍ୱଶୁରଙ୍କ ଅବସ୍ଥା କ'ଣ ହେବ? ମୁଁ ନିଶ୍ଚିତ ଥିଲି ଯେ ସେ ନିଜେ ମୋ ପାଦତଳକୁ ଆସିବେ। ଏସବୁ ମୁଁ ସମ୍ପତ୍ତି ପାଇଁ କରୁଥିଲି, ଏହି ସମ୍ପତ୍ତି ଯାହା ପାଇଁ ମୁଁ ତାଙ୍କ ପୁଅକୁ ବିବାହ କରିବାର ଭୁଲ କରିଥିଲି। ଟଙ୍କା ହେଉଛି ଏପରି ଜିନିଷ, ଯାହା ଜଣେ ବ୍ୟକ୍ତିଙ୍କୁ କିଛି ବି କରିବାକୁ ବାଧ୍ୟ କରିଥାଏ, ଯାହା ହାସଲ କରିବାକୁ ଜଣେ ବ୍ୟକ୍ତି କୌଣସି ସ୍ତରକୁ ଯାଇପାରେ। ମୁଁ ମଧ୍ୟ ଏହି ଟଙ୍କା ପାଇଁ ପାଗଳ ଥିଲି। ମୋ ଜୀବନର ସବୁଠୁ ବଡ଼ ଅଭାବ ଅର୍ଥ ଥିଲା ଏବଂ ବର୍ତ୍ତମାନ ମୁଁ କୌଣସି ପରିସ୍ଥିତିରେ ଏହାକୁ ମୋଠାରୁ ଦୂରେଇ ଦେବାକୁ ଚାହୁଁନଥିଲି, ଯଦିଓ ସେଥିପାଇଁ ମୋତେ ମୋ ଶ୍ୱଶୁରଙ୍କ ସହିତ ଶୋଇବାକୁ ପଡ଼ୁଥିଲା। ଏପରିକି ମୁଁ ମୋ ଶ୍ୱଶୁରଙ୍କ ପିଠିରେ ଛୁରୀ ମାରିବାକୁ ମଧ୍ୟ ପ୍ରସ୍ତୁତ ଥିଲି। ଆଜି ରାତିରେ ମୋ ଜୀବନ ବଦଳାଇବାକୁ ଯାଉଛି। ମୁଁ ଯାହା ଚାହୁଁଥିଲି ତାହା ପାଇବାକୁ ଯାଉଛି। ମୁଁ ଘଣ୍ଟାକୁ ଚାହିଁଲି ଏବଂ ରାତି 2ଟା ଥିଲା। ମୁଁ ନିଶ୍ଚିତ ଥିଲି ଯେ ଏହି ସମୟରେ ଏହି ବଡ଼ ବଙ୍ଗଳାରେ ମୁଁ ଏବଂ ମୋ ଶ୍ୱଶୁରଙ୍କ ବ୍ୟତୀତ ଆଉ କେହି ନଥିଲେ, କାରଣ ସମସ୍ତ ଚାକରମାନେ ରାତି 10ଟା ବେଳେ ସେମାନଙ୍କ କ୍ୱାର୍ଟରକୁ ଯାଉଥିଲେ। ମୋ ହାତରେ ଏକ ଗ୍ଲାସ ଜୁସ୍ ନେଇ ଧୀରେ ଧୀରେ ପାଦ ପକାଇ ମୁଁ ମୋ ଶ୍ୱଶୁରଙ୍କ କୋଠରୀ ନିକଟରେ ପହଞ୍ଚିଲି। ମୁଁ ଛୁଇଁବା ମାତ୍ରେ କବାଟ ଖୋଲିଗଲା। ମୁଁ ଅନୁଭବ କରୁଥିଲି ଭାଗ୍ୟର ଦେବୀ ଆଜି ମୋ ପ୍ରତି ସମ୍ପୂର୍ଣ୍ଣ ଦୟାଳୁ ଥିଲେ। କିନ୍ତୁ ମୁଁ ରୁମ୍ ଭିତରକୁ ଯିବା ମାତ୍ରେ ଆକାଶ ମୋ ମୁଣ୍ଡ ଉପରେ ଛିଡ଼ିପଡ଼ିଲା। କୋଠରୀ ଭିତରେ ଥିବା ଦୃଶ୍ୟ ଦେଖି ମୋ ଆଖି ସାମ୍ନାରେ ଅନ୍ଧକାର ଖେଳିଗଲା, କାରଣ ମୋ ଶ୍ୱଶୁରଙ୍କ ସହିତ ସେଠାରେ। ଏକ ବଡ଼ ବଙ୍ଗଳା, କୋଟି କୋଟି ମୂଲ୍ୟର ସମ୍ପତ୍ତି, ବିଳାସପୂର୍ଣ୍ଣ କାର୍, ବ୍ୟାଙ୍କ ବାଲାନ୍ସ ଏବଂ କ'ଣ ନାହିଁ। କିନ୍ତୁ ଏଠାରେ ଯାହା କିଛି ବି ଥିଲା, ସେସବୁ ମୋ ଶ୍ୱଶୁରଙ୍କର ଥିଲା ଏବଂ ଏହା ଥରେ ମୋ ହୃଦୟକୁ ଚିରିଦେବା ପାଇଁ ଯଥେଷ୍ଟ ଥିଲା। ମୁଁ ଜଣେ କୋଟିପତି ବୋଲି ଭୁଲ ଧାରଣା ଅନୁଯାୟୀ ମୁଁ ମୋ ସ୍ୱାମୀଙ୍କୁ ବିବାହ କରିଥିଲି। କିନ୍ତୁ ବିବାହର ପରଦିନ ମୁଁ ମୋ ସ୍ୱାମୀଙ୍କ ସ୍ଥିତି ଅନୁଭବ କଲି ଏବଂ ମୋର ନିଷ୍ପତ୍ତିରେ ଅନୁତାପ କରିବାକୁ ଲାଗିଲି। ମୁଁ ଇଚ୍ଛା କରେ ଯଦି ମୁଁ ବିବାହ ପୂର୍ବରୁ ଜାଣିଥାନ୍ତି ଯେ ସବୁକିଛି ମୋ ଶ୍ୱଶୁରଙ୍କ ନାମରେ ଅଛି ଏବଂ ମୋ ଶ୍ୱଶୁର ମୋ ସ୍ୱାମୀଙ୍କୁ ସୀମା ବାହାରେ ଘୃଣା କରନ୍ତି, ତେବେ ମୁଁ ମୋ ସ୍ୱାମୀଙ୍କ ବଦଳରେ ମୋର ବୃଦ୍ଧ ଶ୍ୱଶୁରଙ୍କୁ ବିବାହ କରିଥାନ୍ତି, କାରଣ ମୋର ଏକମାତ୍ର ଲକ୍ଷ୍ୟ ଥିଲା ଯେ ଟଙ୍କା ହାସିଲ କରିବା। କିନ୍ତୁ ବର୍ତ୍ତମାନ ଅନୁତାପ କରିବାର କୌଣସି ଲାଭ ନାହିଁ, କାରଣ ମୁଁ ବିବାହିତା ଏବଂ ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଥିଲେ। ସେ କୌଣସି ପରିସ୍ଥିତିରେ ମୋତେ ଛାଡ଼ିବାକୁ ଚାହୁଁନଥିଲେ ଏବଂ ମୁଁ ତାଙ୍କୁ ଛାଡ଼ପତ୍ର ଦେଇ ମଧ୍ୟ କିଛି ପାଇବାକୁ ଯାଉନଥିଲି। ବିବାହ ପରଦିନ ମୋ ଶ୍ୱଶୁର ଯେପରି ଡାଇନିଂ ଟେବୁଲରେ ବସିଥିବା ବେଳେ ସମସ୍ତ ଚାକରଙ୍କ ସାମ୍ନାରେ ମୋ ସ୍ୱାମୀଙ୍କୁ ବ୍ୟବହାର କରିଥିଲେ, ମୋର ଧାରଣା ହୋଇଯାଇଥିଲା ଯେ ଏହି ଘରେ ମୋ ସ୍ୱାମୀଙ୍କ ସ୍ଥିତି କ'ଣ। ମୋର ଶ୍ୱଶୁର ସେବକଙ୍କ ଉପସ୍ଥିତିକୁ ମଧ୍ୟ ଲକ୍ଷ୍ୟ କରିନଥିଲେ ଏବଂ ମୋ ସ୍ୱାମୀ ମୁଣ୍ଡ ନୁଆଁଇ ଠିଆ ହୋଇଥିଲେ। ଏବଂ ସେହି ସମୟରେ ଏହି ଚିନ୍ତାଧାରା ମୋ ହୃଦୟରେ ଘର କରି ନେଇଥିଲା ଯେ ଯେତେବେଳେ ମୋ ସ୍ୱାମୀଙ୍କର ଏହି ଘରେ କୌଣସି ସ୍ଥିତି ନାହିଁ, ତେବେ କେଉଁ ସ୍ଥିତି ମୁଁ ଏହି ଘରେ ପାଇବି? ମୋର କ'ଣ ସମ୍ମାନ ରହିବ? କିନ୍ତୁ ମୁଁ ଜାଣିନଥିଲି ମୋ ଶ୍ୱଶୁର ମୋ ସ୍ୱାମୀଙ୍କୁ କାହିଁକି ଏପରି ବ୍ୟବହାର କଲେ। ମୁଁ ଜାଣିବାକୁ ଚେଷ୍ଟା କଲି ମୋ ସ୍ୱାମୀ ଏବଂ ଶ୍ୱଶୁରଙ୍କ ମଧ୍ୟରେ କ'ଣ ଅସୁବିଧା ଅଛି, ମୋ ଶ୍ୱଶୁର କାହିଁକି ପୁଅକୁ ଏତେ ଘୃଣା କରନ୍ତି, ସର୍ବଶେଷରେ ସେହି ବିଷୟଟି କିପରି ସମାଧାନ ହୋଇପାରିବ। ତାହେଲେ ସମଗ୍ର ସମ୍ପତ୍ତି ସ୍ୱୟଂଚାଳିତ ଭାବରେ ମୋ ସ୍ୱାମୀଙ୍କ ନାମକୁ ଆସିଯିବ, କାରଣ ସେ ତାଙ୍କ ପିତାଙ୍କ ଏକମାତ୍ର ପୁତ୍ର। ଏବଂ ମୁଁ ଏହା ଜାଣିବାକୁ ଚେଷ୍ଟା କରିବାକୁ ଲାଗିଲି। ବେଳେବେଳେ ମୁଁ ଘରର ଚାକରମାନଙ୍କୁ ଏ ବିଷୟରେ ପ୍ରଶ୍ନ ପଚାରୁଥିଲି ଏବଂ ବେଳେବେଳେ ମୁଁ ମୋ ସ୍ୱାମୀଙ୍କ ମନ କିଣିବାକୁ ଚେଷ୍ଟା କରିବି, କିନ୍ତୁ ସେବକମାନେ କିଛି ଜାଣିନଥିଲେ। ସମସ୍ତେ ସମାନ କଥା କୁହନ୍ତି ଯେ ବଡ଼ ମାଲିକ ରାଗି ସ୍ୱଭାବର ଏବଂ ସେ ସର୍ବଦା ସାନ ମାଲିକଙ୍କ ସହ ଏପରି କଥାବାର୍ତ୍ତା କରନ୍ତି। ଏବଂ ଯେତେବେଳେ ବି ମୁଁ ମୋ ସ୍ୱାମୀଙ୍କ ସହ ଏ ବିଷୟରେ କଥାବାର୍ତ୍ତା ହୁଏ, ମୋ ସ୍ୱାମୀ ନିଜ ବିଷୟରେ କିଛି ବି ଶବ୍ଦ ଶୁଣିବାକୁ ମଧ୍ୟ ପସନ୍ଦ କରୁନଥିଲେ। ଯେତେବେଳେ ବି ମୋ ଶ୍ୱଶୁରଙ୍କ ବିଷୟରେ ଆଲୋଚନା କରିବି, ମୋ ସ୍ୱାମୀ କ୍ରୋଧରେ ବାହାରକୁ ଚାଲିଯିବେ। ମୁଁ ଆଶା ହରାଇବି ଏବଂ ସମୟ ଗଡ଼ିବା ସହିତ ମୋ ଭିତରେ କ୍ରୋଧ ବଢ଼ିବାରେ ଲାଗିଲା। ଛୋଟ ଛୋଟ ଜିନିଷ ପାଇଁ ବି ମୁଁ ଅବହେଳିତ ହେଲି। କିନ୍ତୁ ମୋ ସ୍ୱାମୀ ନିଜ ପିତାଙ୍କ ବ୍ୟବସାୟରେ ଜଣେ ନିମ୍ନ କର୍ମଚାରୀ ଥିଲେ ଏବଂ ମୋ ଉପରେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ତାଙ୍କ ପାଖରେ ଅର୍ଥ ନଥିଲା। ତାଙ୍କୁ କେବଳ ଦରମା ହିଁ ମିଳୁଥିଲା, ଯାହା ସେ ପ୍ରତି ମାସରେ ଖର୍ଚ୍ଚ କରୁଥିଲେ। ଯେତେବେଳେ ବି ମୁଁ ମୋ ସ୍ୱାମୀଙ୍କଠାରୁ କିଛି ମାଗିବି, ମୋ ସ୍ୱାମୀ ହିସାବ କରିବାକୁ ବସିଯିବେ ଯେ ସେହି ଜିନିଷ ତାଙ୍କ ବେତନରେ ଅନ୍ତର୍ଭୁକ୍ତ ହେବ କି ନାହିଁ, ଏବଂ ଏହା ମୋ ଶରୀରକୁ ନିଆଁ ଲଗାଇବା ପାଇଁ ଯଥେଷ୍ଟ ଥିଲା। ଦିନ ବିତିବା ସହିତ ମୋର ଅସ୍ଥିରତା ମଧ୍ୟ ବଢ଼ି ଚାଲିଥିଲା। ମୁଁ ଏକ ପ୍ରାସାଦରେ ରହୁଥିଲି, କିନ୍ତୁ ମୋର ସ୍ଥିତି ସେବକଙ୍କ ପରି ଥିଲା। ପିନ୍ଧିବାକୁ ଭଲ ପୋଷାକ ନଥିଲା କିମ୍ବା ଘରର ଚାକରମାନେ ମୋ କଥା ଶୁଣୁନଥିଲେ। ଯଦି ଘରେ କେହି କ୍ଷମତାରେ ଥାଆନ୍ତି, ତେବେ ଏହା ମୋର ଶ୍ୱଶୁର ଥିଲେ। ଏପରିକି ତାଙ୍କ ଇଚ୍ଛା ଅନୁଯାୟୀ ଖାଦ୍ୟ ରନ୍ଧାଯାଉଥିଲା ଏବଂ ମୋତେ ମଧ୍ୟ ସମାନ ଖାଇବାକୁ ପଡ଼ୁଥିଲା। ମୋ ଶ୍ୱଶୁର ଯାହା ଆଦେଶ ଦେଉଥିଲେ, ତାହା ପଥରରେ ଗାର ପରି ଥିଲା। ଯେତେବେଳେ ବି ମୁଁ ମୋ ସ୍ୱାମୀଙ୍କ ସହ ଏ ବିଷୟରେ ଝଗଡ଼ା କରିବି, ସେ କହିବେ, ଯଦି ତୁମେ ଏଠାରେ ଚଳିପାରିବ ନାହିଁ, ତେବେ ଆମେ ଏକ ଭଡ଼ା ଘରକୁ ଯିବା। ଏହା ଶୁଣି ମୋ ମନ ଆହୁରି ଖରାପ ହୋଇଯିବ ଏବଂ ମୁଁ ସମ୍ପୂର୍ଣ୍ଣ ଭାବେ ମନା କରିବି ଏବଂ ତା'ପରେ ଚୁପ୍ ହୋଇ ବସିବି। ଅନ୍ତତଃପକ୍ଷେ ମୋର ରହିବାକୁ ଏହି ବିଳାସପୂର୍ଣ୍ଣ ଘର ତ ମିଳିଥିଲା ଏବଂ ମୁଁ ଏହାକୁ ଛାଡ଼ିପାରିବି ନାହିଁ। ମୁଁ ମୋର ସମସ୍ତ ସାଙ୍ଗଙ୍କୁ କହିଥିଲି ଯେ ମୁଁ ଜଣେ ଧନୀ ବ୍ୟବସାୟୀଙ୍କୁ ବିବାହ କରିଛି ଏବଂ ଯଦି ମୁଁ ଏକ ଛୋଟ ଭଡ଼ା ଘରକୁ ଯାଇଥାନ୍ତି, ତେବେ ମୋର ଇଜ୍ଜତ ରହିନଥାନ୍ତା। କିଛି ମାସ ମଧ୍ୟରେ ମୁଁ ବୁଝିପାରିଲି ଯେ ଯଦି ମୁଁ ସମ୍ପତ୍ତିକୁ ସମ୍ପୂର୍ଣ୍ଣ ଉପଭୋଗ କରିବାକୁ ଚାହେଁ, ତେବେ ମୋତେ ମୋ ଶ୍ୱଶୁରଙ୍କ ହୃଦୟ ଜିତିବାକୁ ପଡ଼ିବ, ମୋ ସ୍ୱାମୀ ଏହାକୁ ପସନ୍ଦ କରନ୍ତୁ କି ନାହିଁ। ମୋ ସ୍ୱାମୀଙ୍କ ପ୍ରତି ଆଉ ମୋ ଆଖିରେ କୌଣସି ଗୁରୁତ୍ୱ କିମ୍ବା ପ୍ରେମ ନଥିଲା, ଯଦିଓ ମୋ ସ୍ୱାମୀ ପୂର୍ବ ଅପେକ୍ଷା ମୋ ଉପରେ ଅଧିକ ପ୍ରେମ କରିବା ଆରମ୍ଭ କଲେ। ତାଙ୍କର ଭାବନା ଆହୁରି ବଢ଼ିଯାଇଥିଲା। ସେ ସବୁବେଳେ ମୋ ପ୍ରେମ କାହାଣୀ ପଢ଼ି ଚାଲିଥିଲେ, କିନ୍ତୁ ତଥାପି ମୋ ହୃଦୟ ତାଙ୍କ ପାଇଁ ନରମ ହୋଇନଥିଲା। ମୁଁ ବିଶ୍ୱାସ କରୁଥିଲି ଯେ ଖାଲି ଖାଲି ପ୍ରେମର କୌଣସି ଲାଭ ନାହିଁ, ଏହା କେବଳ ବହି ଏବଂ କାହାଣୀରେ ଶୋଭା ପାଇଥାଏ। ଏହା ହେଉଛି ଦୁନିଆ ଏବଂ ଦୁନିଆ ଅର୍ଥର ଦାସ। ତେଣୁ ମୁଁ ଏତେ ଟଙ୍କା ପାଇବାକୁ ଚାହୁଁଥିଲି ଯେ ସମସ୍ତେ ମୋର ଦାସ ହୋଇଯିବେ ଏବଂ ଏହାକୁ ଦୃଷ୍ଟିରେ ରଖି ମୁଁ ସୁରଜଙ୍କୁ ବିବାହ କରିଥିଲି। କିନ୍ତୁ ମୁଁ ଜାଣିନଥିଲି ମୋର ଭାଗ୍ୟ ମୋତେ ବିଶ୍ୱାସଘାତକତା କରିବ। ପ୍ରକୃତରେ ମୋ ଶ୍ୱଶୁର ମୋ ସ୍ୱାମୀଙ୍କୁ ଏକ ଛୋଟ କୋଠରୀ ରହିବାକୁ ଦେଇଥିଲେ, ଯାହାର ନା ବିଶେଷ ଆସବାବପତ୍ର ଥିଲା କିମ୍ବା କୌଣସି ଏସି ଲାଗିଥିଲା। ଲାଗୁଥିଲା ସତେ ଯେପରି ମୋ ଶ୍ୱଶୁର ଦୟା ଦେଖାଇ ଏହି ସ୍ଥାନକୁ ମୋ ସ୍ୱାମୀଙ୍କୁ ଦେଇଛନ୍ତି।
ଯଦି ମୁଁ ବିବାହ ପୂର୍ବରୁ ମୋ ସ୍ୱାମୀଙ୍କ ସ୍ଥିତି ଜାଣିଥାନ୍ତି, ମୁଁ ତାଙ୍କୁ କେବେ ବି ବିବାହ କରିନଥାନ୍ତି। କିନ୍ତୁ ଭୁଲଟି ମୋର ଥିଲା। ମୁଁ ସୁରଜଙ୍କଠାରୁ ତାଙ୍କ ବ୍ୟକ୍ତିଗତ ବିଷୟ ବିଷୟରେ ଜାଣିବାକୁ ଚେଷ୍ଟା କରିନଥିଲି କିମ୍ବା ଏସବୁ କାହା ନାମରେ ଅଛି ପଚାରି ନଥିଲି। ମୁଁ କେବଳ ଭାବିଥିଲି ଯେ ସୁରଜ ତାଙ୍କ ପିତାଙ୍କ ଏକମାତ୍ର ପୁତ୍ର, ତେଣୁ ଆଜି ନୁହେଁ ତ କାଲି ସବୁକିଛି ତାଙ୍କ ନାମରେ ହୋଇଯିବ। କିନ୍ତୁ ପରେ ଏହା ଜଣାପଡ଼ିଲା ଯେ ତାଙ୍କ ପିତା ତାଙ୍କୁ ବହୁତ ଘୃଣା କରନ୍ତି। ଅନେକ ଚେଷ୍ଟା ସତ୍ତ୍ୱେ ମୁଁ ଜାଣିପାରିଲି ନାହିଁ ଯେ ମୋ ସ୍ୱାମୀ ଏବଂ ଶ୍ୱଶୁରଙ୍କ ମଧ୍ୟରେ ଅସୁବିଧା କ'ଣ। ତେଣୁ ମୁଁ ମୋ ଶ୍ୱଶୁରଙ୍କ ହୃଦୟ ଜିତିବାକୁ ଚେଷ୍ଟା କରିବା ଆରମ୍ଭ କଲି ଏବଂ ତାଙ୍କୁ ସେବା କରିବା ଆରମ୍ଭ କଲି। ବେଳେବେଳେ ତାଙ୍କୁ ଚା ତିଆରି କରି ଦେଉଥିଲି, ବେଳେବେଳେ ତାଙ୍କୁ ଜୁସ୍ ଦେଇଥାଏ, ବେଳେବେଳେ ନୂଆ ନୂଆ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରି ତାଙ୍କୁ ଉପସ୍ଥାପନା କରେ ଏବଂ ମୋ ଶ୍ୱଶୁରଙ୍କ ସାମ୍ନାରେ ଏପରି ପୋଷାକ ପିନ୍ଧିଥାଏ ଯେ ମୋର ଶରୀରର ଅର୍ଦ୍ଧେକ ଅଂଶ ଦୃଶ୍ୟମାନ ହେଉଥିଲା। କିନ୍ତୁ ମୋର ଅଙ୍ଗ ପ୍ରଦର୍ଶନ ଏବଂ ସୌନ୍ଦର୍ଯ୍ୟ ତାଙ୍କ ଉପରେ କୌଣସି ପ୍ରଭାବ ପକାଇ ନଥିଲା। ଏବଂ ତା ପରଦିନେ ଏପରି କିଛି ଘଟିଗଲା ଯାହା ମୋ ଚିନ୍ତାଧାରା ବିରୁଦ୍ଧରେ ଥିଲା। ମୋ ସ୍ୱାମୀ କାମରୁ ଫେରିଲେ ତ ସେ ସିଧା ତାଙ୍କ ପିତାଙ୍କ କୋଠରୀକୁ ଗଲେ। ଆଜି ପର୍ଯ୍ୟନ୍ତ ମୁଁ ମୋ ସ୍ୱାମୀଙ୍କୁ ତାଙ୍କ ପିତାଙ୍କ କୋଠରୀକୁ ଯିବାକୁ କେବେ ଦେଖିନଥିଲି। ମୁଁ ଭାବିଲି ବୋଧହୁଏ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି। କିନ୍ତୁ କିଛି ସମୟ ମଧ୍ୟରେ ସେମାନଙ୍କ ଝଗଡ଼ା ମୋ କାନରେ ପହଞ୍ଚିବା ଆରମ୍ଭ କଲା। ଦୁହେଁ ଖରାପ ଭାବରେ ଝଗଡ଼ା କରୁଥିଲେ। ପ୍ରଥମେ ମୁଁ ଯାଇ ମୋ ସ୍ୱାମୀଙ୍କୁ ଝଗଡ଼ାରୁ ନିବୃତ୍ତ କରିବାକୁ ଚିନ୍ତା କଲି, ନଚେତ୍ ସେ ଆମକୁ ଘରୁ ବାହାର କରି ଦେଇପାରନ୍ତି। କିନ୍ତୁ ତାପରେ ଏକ ଚିନ୍ତା ମୋ ମନକୁ ଆସିଲା ଯେ ଯଦି ସେମାନଙ୍କ ମଧ୍ୟରେ ଝଗଡ଼ା ସମୟରେ ଏପରି କିଛି କଥାବାର୍ତ୍ତା ହୁଏ ଏବଂ ମୁଁ ମଧ୍ୟ ଯଦି ମୋର ଶ୍ୱଶୁରଙ୍କ ହୃଦୟରୁ ଦୂରେଇ ଯାଏ, ତେବେ କ'ଣ ହେବ? ମୁଁ ମୋ ଶ୍ୱଶୁରଙ୍କ ଆଖିରେ ମୋର ସ୍ଥିତି ନଷ୍ଟ କରିବାକୁ ଚାହୁଁନଥିଲି, ତେଣୁ ଏଥିରେ ହସ୍ତକ୍ଷେପ କରିବା ଠିକ୍ ମନେ କରିନଥିଲି। ଝଗଡ଼ା ପରେ ଉଭୟ ବାପା ଏବଂ ପୁଅ ଚୁପ୍ ହୋଇଯିବେ ବୋଲି ଭାବି ମୁଁ ଚୁପ୍ ରହିଲି। କିଛି ସମୟ ପରେ ମୋ ସ୍ୱାମୀ କ୍ରୋଧିତ ଅବସ୍ଥାରେ କୋଠରୀରୁ ବାହାରକୁ ଆସି କହିଲେ, ତୁମର ଜିନିଷପତ୍ର ପ୍ୟାକ୍ କର, ଏବେ ଆମେ ଏଠାରେ ରହିବା ନାହିଁ। ମୁଁ ଭଡ଼ାରେ ଏକ ଘର ବ୍ୟବସ୍ଥା କରେ। ଆମେ ଏବେ ଏବଂ ବର୍ତ୍ତମାନ ଏହି ଘର ଛାଡ଼ି ବାହାରକୁ ଯିବା। ଯେତେବେଳେ ମୁଁ ଏହା ଶୁଣିଲି, ଆକାଶ ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିଲା। ମୁଁ ମୋ ସ୍ୱାମୀଙ୍କୁ ବୁଝାଇବାକୁ ଚେଷ୍ଟା କଲି, କାହିଁକି ନିଜ ବାପାଙ୍କ ଘରୁ ବାହାରକୁ ଯିବାର କ'ଣ ଆବଶ୍ୟକତା ଅଛି? କିନ୍ତୁ ମୋ ସ୍ୱାମୀଙ୍କ ମୁଣ୍ଡରେ ରାଗର ପାହାଡ଼ ଥିଲା। ସେ କହିବାକୁ ଲାଗିଲେ, ବର୍ତ୍ତମାନ ମୁଁ ଏହି ଘରେ କିଛି କ୍ଷଣ ମଧ୍ୟ ରହିବି ନାହିଁ। ଏବଂ କିଛି ସମୟ ମଧ୍ୟରେ ସେ ମୋର ଏବଂ ତାଙ୍କ ଲଗେଜ୍ ପ୍ୟାକ୍ କରିବା ଆରମ୍ଭ କଲେ ଏବଂ ଲଗେଜ୍ ପ୍ୟାକ୍ କରିବା ପରେ ସେ ମୋ ହାତ ଧରି ଏହି ବଙ୍ଗଳା ଭିତରୁ ବାହାରି ଆସିଲେ। ମୋର ହୃଦୟ ଅତ୍ୟନ୍ତ ଅଶାନ୍ତ ଥିଲା। ମୁଁ ମୋ ଶ୍ୱଶୁରଙ୍କ ହୃଦୟ ଜିତିବାକୁ ଚେଷ୍ଟା କରୁଥିଲି ଏବଂ ମୋ ସ୍ୱାମୀ ଏତେ ବଡ଼ ନିଷ୍ପତ୍ତି ନେଇଥିଲେ। ମୁଁ କୌଣସି ପରିସ୍ଥିତିରେ ଏହି ପ୍ରାସାଦ ପରି ଘର ଛାଡ଼ିବାକୁ ଚାହୁଁନଥିଲି, କିନ୍ତୁ ମୋ ସ୍ୱାମୀ ମୋତେ ଏହା କରିବାକୁ ବାଧ୍ୟ କରିଥିଲେ। ମୋ ସ୍ୱାମୀ ମୋତେ ଏକ ଛୋଟ ଘରକୁ ସ୍ଥାନାନ୍ତର କଲେ ଏବଂ ତାଙ୍କ ଚାକିରି ମଧ୍ୟ ବଦଳାଇଲେ। ମୋ ମନରେ ଯେଉଁ ଟିକେ ବି ଆଶା ବଞ୍ଚିଥିଲା, ସ୍ୱାମୀଙ୍କ ନିଷ୍ପତ୍ତିରେ ତାହା ଶେଷ ହୋଇଗଲା। ଏବେ ତ ଜୀବନ ପୁଣି ସେହି ସ୍ଥାନକୁ ଫେରିଆସିଥିଲା ଯେଉଁଠାରୁ ଆରମ୍ଭ ହୋଇଥିଲା। ଏକ ଛୋଟ ଘରୁ ଉଠିବା ପରେ ମୁଁ ଏକ ବଡ଼ ଘରେ ପହଞ୍ଚିଥିଲି ଏବଂ ବର୍ତ୍ତମାନ ମୁଁ ସେହି ଛୋଟ ଘରକୁ ଫେରିଆସିଲି। ବର୍ତ୍ତମାନ ମୁଁ ଏବଂ ମୋ ସ୍ୱାମୀଙ୍କ ମଧ୍ୟରେ ଛୋଟ ଛୋଟ ଜିନିଷ ଉପରେ ଝଗଡ଼ା ଆରମ୍ଭ ହୋଇଥିଲା। ମୁଁ ତାଙ୍କୁ ବାରମ୍ବାର କହିଥିଲି ଯେ ତୁମେ ଭୁଲ ନିଷ୍ପତ୍ତି ନେଇଛ। ଏମିତି କ'ଣ କାରଣ ଥିଲା ଯେ ତୁମେ ବାପାଙ୍କ ସହିତ ଏହିପରି ଝଗଡ଼ା କଲ? ମୋ ସ୍ୱାମୀ ମୋ କଥା ଶୁଣିବା ପରେ ଚୁପ୍ ହୋଇଯିବେ ଏବଂ ଗଭୀର ଆଖିରେ ମୋତେ ଦେଖିବେ। ବେଳେବେଳେ ମୁଁ ତାଙ୍କ ନୀରବତାକୁ ବହୁତ ରହସ୍ୟମୟ ମନେକରେ। ତାପରେ ଦିନେ ମୋ ସ୍ୱାମୀ ମୋତେ କହିଲେ ଯେ ସେ ଏକ ସପ୍ତାହ ପାଇଁ ବ୍ୟବସାୟ କାମ ପାଇଁ ଅନ୍ୟ ସହରକୁ ଯାଉଛନ୍ତି। ସେ ଚାହୁଁଥିଲେ ଯେ ମୁଁ ମୋ ମାଆଙ୍କ ଘରକୁ ଚାଲିଯାଏ। ଯେତେବେଳେ ସେ କାମରୁ ଫେରିବେ, ସେତେବେଳେ ସେ ମୋତେ ସେଠାରୁ ନେଇ ଆସିବେ। କିନ୍ତୁ ମୁଁ ମନା କରି ମୋ ସ୍ୱାମୀଙ୍କୁ କହିଲି ଯେ ମୁଁ ଏକୁଟିଆ ରହିପାରିବି, ମୋର କୌଣସି ଅସୁବିଧା ନାହିଁ। ମୋ ସ୍ୱାମୀ କହିଲେ, ଠିକ୍ ଅଛି, କିନ୍ତୁ ମୋ ଅନୁପସ୍ଥିତିରେ ମୋ ବାପାଙ୍କ ସହିତ କୌଣସି ପ୍ରକାରର ଯୋଗାଯୋଗ କରିବ ନାହିଁ କିମ୍ବା ସଂଲଗ୍ନ ହେବ ନାହିଁ। ସେ ଏଠାକୁ ଆସିଲେ ବି ତାଙ୍କ ସହିତ କଥାବାର୍ତ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେ ମୋତେ ଅଧିକ ପରିମାଣରେ ଘୃଣା କରନ୍ତି।
ଏବଂ ମୁଁ ଭୟ କରେ ଯେ ସେ ତୁମକୁ ମୋ ବିରୁଦ୍ଧରେ ଆଣିପାରନ୍ତି। ମୁଁ ତାଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋ ମନରେ ଭାବନା ଆସିଲା, ଏହା ତ ଭଲ ସୁଯୋଗ ଅଛି। ଏବେ ମୁଁ ଏକୁଟିଆପଣର ଛାଇ ଉଠାଇ ମୋର ବୃଦ୍ଧ ଶ୍ୱଶୁରଙ୍କୁ ଫାନ୍ଦରେ ପକାଇ ପାରିବି। ଏହା ଏକ ଭଲ ସୁଯୋଗ। ସେ ଜଣେ ପୁରୁଷ ଏବଂ କେତେଦିନ ପର୍ଯ୍ୟନ୍ତ ସେ ମୋ ଉପରୁ ନଜର ଦୂରେଇ ରହିପାରିବେ। ମୋ ସ୍ୱାମୀଙ୍କ ଅନୁପସ୍ଥିତିରେ ମୁଁ ତ ତାଙ୍କ ବଙ୍ଗଳାକୁ ଯାଇପାରିବି। ଏହା ଭାବି ମୋ ମୁହଁରେ ହସ ବିସ୍ତାର ହୋଇଗଲା। ମୋ ସ୍ୱାମୀ ପଚାରିବାକୁ ଲାଗିଲେ, କ'ଣ ହେଲା? ତୁମେ କାହିଁକି ହସୁଛ? ମୁଁ ହସି ହସି ମୋ ସ୍ୱାମୀଙ୍କୁ କହିଲି ଯେ ମୁଁ ଭାବୁଛି ଯେ ଏଥର ତୁମେ ଫେରିଆସିଲେ ମୁଁ ତୁମକୁ ଏକ ବିସ୍ମୟ ଉପହାର ଦେବି। ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଥିଲେ। ସେ ଏହା ଶୁଣି ଖୁସି ହୋଇଗଲେ ଏବଂ ମୋତେ ଆଲିଙ୍ଗନ କରି କହିଲେ, ତୁମର ଯତ୍ନ ନେବ। ମୁଁ ଗୋଟିଏ ସପ୍ତାହ ପରେ ଫେରିଆସିବି। ଏବଂ ତା'ପରେ ନିଜ ଜିନିଷ ନେଇ ଘରୁ ବାହାରିଗଲେ। ସେ ଚାଲିଯିବା ମାତ୍ରେ ମୁଁ ଦୀର୍ଘ ନିଶ୍ୱାସ ଛାଡ଼ିଲି। ବର୍ତ୍ତମାନ ମୁଁ ଏହି ଛୋଟ ଘରେ ଶ୍ୱାସରୁଦ୍ଧ ହେଉଥିଲି। ମୋ ସ୍ୱାମୀ ମୋତେ ଆବଶ୍ୟକପୂର୍ଣ୍ଣ ଜୀବନ ବ୍ୟତୀତ ଆଉ କିଛି ଦେଇନଥିଲେ। ଏହି ବିବାହ ମୋ ପାଇଁ ଆଉ କିଛି ମହତ୍ତ୍ୱ ନଥିଲା। ମୁଁ ମୋ ସ୍ୱାମୀଙ୍କୁ କେବେ ଭଲ ପାଉନଥିଲି। ଏବେ ମୋତେ ପୁଣି ଥରେ ମୋ ଶ୍ୱଶୁର ଘରକୁ ଯାଇ ମୋର ଭାଗ୍ୟ ପରୀକ୍ଷା କରିବାକୁ ଥିଲା। ସନ୍ଧ୍ୟାରେ ମୁଁ ମୋର କିଛି ଜିନିଷ ନେଇ ମୋ ଶ୍ୱଶୁରଙ୍କ ଦ୍ୱାରରେ ପହଞ୍ଚିଲି। ସେ ମୋତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ତାଙ୍କୁ କାନ୍ଦି କାନ୍ଦି କହିଲି ଯେ ତାଙ୍କ ପୁଅ ମୋତେ ଏକୁଟିଆ ଛାଡ଼ି ଅନ୍ୟ ସହରକୁ ଯାଇଛନ୍ତି। ସେ ଫେରିବା ପର୍ଯ୍ୟନ୍ତ ମୋତେ ତୁମ ସହିତ ରଖ। ପ୍ରଥମେ ମୋ ଶ୍ୱଶୁର ଆଶ୍ଚର୍ଯ୍ୟ ହୋଇ ମୋ ଆଡ଼କୁ ଚାହିଁଲେ ଏବଂ ତା'ପରେ ସେ ଚାକରକୁ ମୋ ରୁମ୍ ଖୋଲିବାକୁ କହିଲେ। ମୁଁ ଭାବିଥିଲି ଯେ ମୁଁ ଏଠାରେ ଏତେ ସହଜରେ ଆଉ ସ୍ଥାନ ପାଇବି ନାହିଁ, କିନ୍ତୁ ମୋ ଶ୍ୱଶୁର ବେଶୀ ପ୍ରଶ୍ନ ପଚାରି ନଥିଲେ। ବର୍ତ୍ତମାନ ମୁଁ ରାତି ପାଇଁ ଅପେକ୍ଷା କରିଥିଲି, ଯେତେବେଳେ ମୁଁ ସହଜରେ ମୋର ଉଦ୍ଦେଶ୍ୟ ପୂରଣ କରିପାରିବି। ରାତି 2ଟାରେ ମୁଁ ପୂରା ଭଲ ଭାବରେ ସଜ ହୋଇ ଜାଲି ପୋଷାକ ପିନ୍ଧି ମୋ ଶ୍ୱଶୁରଙ୍କ କୋଠରୀ ନିକଟରେ ପହଞ୍ଚିଲି। ମୋ ହାତରେ ଏକ ଗ୍ଲାସ୍ ଜୁସ୍ ଥିଲା, ଯେଉଁଥିରେ ମୁଁ ଏକ ନିଶା ବଟିକା ମଧ୍ୟ ମିଶାଇଥିଲି। ମୋର ଉଦ୍ଦେଶ୍ୟ ଥିଲା, ଯଦି ମୋ ଶ୍ୱଶୁର ମୋ ରୂପରେ ପାଗଳ ନ ହେବେ, ତେବେ ମୁଁ ତାଙ୍କୁ ଏହି ଜୁସ୍ ପିଆଇ ଦେବି ଏବଂ ସେ ନିଶାରେ ନିଜ ଇନ୍ଦ୍ରିୟ ହରାଇବେ ଏବଂ ମୁଁ ତାଙ୍କର ଏପରି ଏକ ଭିଡ଼ିଓ ରେକର୍ଡ଼ କରିବି, ଯାହାଦ୍ୱାରା ମୁଁ ତାଙ୍କୁ ବ୍ଲାକମେଲ୍ କରି ଟଙ୍କା ହାସଲ କରିପାରିବି। କିନ୍ତୁ ମୁଁ ଜାଣିନଥିଲି ଯେ ମୋର ସମ୍ପୂର୍ଣ୍ଣ ଯୋଜନା ଗୋଟିଏ ଝଟକାରେ ହିଁ ବିଫଳ ହୋଇଯିବ। ମୁଁ କୋଠରୀ ଭିତରକୁ ଯିବା ମାତ୍ରେ ଭିତରର ଦୃଶ୍ୟ ଦେଖି ମୋ ହୋସ୍ ଉଡ଼ିଗଲା। ମୋ ପାଦ ତଳୁ ମାଟି ଖସିଗଲା, କାରଣ ମୋ ଶ୍ୱଶୁର କୋଠରୀରେ ଏକୁଟିଆ ନଥିଲେ। ମୋ ସ୍ୱାମୀ ମଧ୍ୟ ତାଙ୍କ ସହ ଉପସ୍ଥିତ ଥିଲେ ଏବଂ ଦୁହେଁ ଆରାମରେ ବସି କଥାବାର୍ତ୍ତା ହେଉଥିଲେ। ମୁଁ ଦୁହିଁଙ୍କୁ ଏକାଠି ଦେଖି ବିସ୍ମୟ ହୋଇଗଲି। ମୋ ଦେହ ଶୀତେଇ ଉଠିଲା, କାରଣ ମୋତେ ଏ ସମୟରେ କୋଠରୀରେ ପ୍ରବେଶ କରିବାର ଦେଖି ମୋ ସ୍ୱାମୀ ଆଖି ତରାଟି ଚାହିଁ ରହିଥିଲେ ଏବଂ ମୋ ଶ୍ୱଶୁରଙ୍କ ମୁହଁରେ ଭିନ୍ନ ହସ ଥିଲା। ସୁରଜଙ୍କ ଆଖିରେ ଆତ୍ମବିଶ୍ୱାସ ଥିଲା। ମୋର ଏହି ଅବସ୍ଥା ଦେଖି ତାଙ୍କର ଧାରଣା ନଥିଲା ଯେ ମୁଁ ଏହା କରିପାରିବି। ମୋ ଶ୍ୱଶୁର ହସି ହସି ମୋତେ ଚାହିଁ କହିଲେ, ବୋହୂ, ଭିତରକୁ ଆସ। କବାଟ ପାଖରେ କାହିଁକି ଅଟକିଗଲ? ମୁଁ ତୁମକୁ ହିଁ ଅପେକ୍ଷା କରିଥିଲି। ମୋତେ ଲାଗିଲା ଯେମିତି ଗରମ ପାଣି ମୋ ଉପରେ ପଡ଼ିଗଲା। ମୋ ମୁଣ୍ଡ ବୁଲାଇବାକୁ ଲାଗିଲା। ମୁଁ ବହୁତ କଷ୍ଟରେ ନିଜକୁ ନିୟନ୍ତ୍ରଣ କରିଥିଲି। କିଛି ସମୟ ପୂର୍ବରୁ ମୁଁ ମୋର ଦେହର ସୌନ୍ଦର୍ଯ୍ୟ ଏବଂ ମୋର ଯୌବନ ପାଇଁ ଗର୍ବିତ ଥିଲି ଏବଂ ବର୍ତ୍ତମାନ ମୋ ସ୍ୱାମୀଙ୍କୁ ମୋ ସାମ୍ନାରେ ଦେଖି ମୁଁ ବୁଝିପାରିଲି ନାହିଁ ଯେ ମୁଁ କିପରି ନିଜକୁ ଲୁଚାଇବି। ଲାଗୁଥିଲା ଯେପରି ଭୂମି ଫାଟିଯାଉ ଏବଂ ମୁଁ ଏଥିରେ ଗଳିଯାଏ। ମୋ ସ୍ୱାମୀ ଧୀରେ ଧୀରେ ପାଦ ପକାଇ ମୋ ପାଖକୁ ଆସି ମୋ ଆଖିରେ ଆଖି ମିଶାଇ ପଚାରିଲେ, ଏସବୁ କ'ଣ? ମୋ ଜିଭ ବନ୍ଦ ହୋଇଯାଇଥିଲା। ମୋର କୌଣସି ଉତ୍ତର ନଥିଲା। ମୋ ସ୍ୱାମୀ ମୋ ମୁହଁରେ ଜୋରରେ ଚାପୁଡ଼ା ମାରିଥିଲେ। ମୁଁ ତଳେ ପଡ଼ିଗଲି ଏବଂ ମୋ ସ୍ୱାମୀ ସେଠାରେ ଠିଆ ହୋଇ ଛାଡ଼ପତ୍ର କାଗଜପତ୍ରକୁ ମୋ ମୁହଁକୁ ଫୋପାଡ଼ିଲେ। ମୁଁ ବିଶ୍ୱାସ କରିପାରିଲି ନାହିଁ ଯେ ମୋ ସ୍ୱାମୀ ମୋତେ ଏତେ ଭଲ ପାଆନ୍ତି, ସେ ମୋତେ କିପରି ଛାଡ଼ପତ୍ର ଦେଇପାରିବେ? ସେ ମୋତେ ପାଗଳ ଭାବରେ ପ୍ରେମ କରୁଥିଲେ। ସୁରଜଙ୍କ ଆଖିରେ ଲୁହ ଆସିଯାଇଥିଲା। ସେ ତାଙ୍କ କଣ୍ଠରେ ନିଜର ଭାବନାକୁ ଚାପି ଦେଉଥିଲେ ଏବଂ କାନ୍ଦୁଥିବା ଶବ୍ଦରେ କହିବାକୁ ଲାଗିଲେ, ମୋ ବାପା ବିବାହ ପୂର୍ବରୁ ମୋତେ ତୁମର ସତ୍ୟକୁ ବୁଝାଇଥିଲେ ଏବଂ ମୋତେ କହିଥିଲେ ଯେ ତୁମେ କେବଳ ଟଙ୍କା ପାଇଁ ମୋତେ ବିବାହ କରୁଛ। କିନ୍ତୁ ମୁଁ ମୋ ବାପାଙ୍କ କଥା ଶୁଣିଲି ନାହିଁ ଏବଂ ମୁଁ ମୋ ବାପାଙ୍କୁ କହିଥିଲି ଯେ ପ୍ରତ୍ୟେକ ଗରିବ ଝିଅ ଟଙ୍କା ପାଇଁ ପାଗଳ ନୁହନ୍ତି।
ତୁମେ ମୋତେ ଭଲ ପାଅ। ମୋ ଟଙ୍କା ପାଇଁ ତୁମର କିଛି ଲୋଭ ନାହିଁ। ବାପା ମୋତେ କହିଥିଲେ ଯେ ତୁ ଏହାକୁ ପରୀକ୍ଷା କରି ଦେଖ। ମୁଁ ଯାହା କହିଛି ତାହା ସତ୍ୟ ପ୍ରମାଣିତ ହେବ। ଏହି ଝିଅଟି ମୋ ଅଫିସରେ କାମ କରେ। ମୁଁ ତାକୁ ଭଲ ଭାବେ ଜାଣେ। ସେ କେବଳ ଟଙ୍କା ପାଇଁ ଲୋଭୀ। ମୋତେ ମୋର ପ୍ରେମ ଉପରେ ବିଶ୍ୱାସ ଥିଲା। ତେଣୁ ମୁଁ ତୁମକୁ ପରୀକ୍ଷା କରିବାକୁ ରାଜି ହେଲି। କିନ୍ତୁ ବାବା ମୋତେ କେବେ ବି ଘୃଣା କରନ୍ତି ନାହିଁ। କିନ୍ତୁ ତୁମକୁ ପରୀକ୍ଷା କରିବା ପାଇଁ ବାପା ମୋତେ ଚାକର କରିଦେଇଥିଲେ ଏବଂ ନିଜେ ମାଲିକାନା ଦେଖାଉଥିଲେ। ମୋ ପ୍ରତି ତାଙ୍କର ଘୃଣା ପ୍ରକାଶ କରିବାର ଅଭିନୟ କରୁଥିଲେ, ଯାହାଦ୍ୱାରା ତୁମେ ବିଶ୍ୱାସ କରିପାରିବ ଯେ ମୋର କୌଣସି ଧନ ସମ୍ପତ୍ତି ନାହିଁ କିମ୍ବା ମୁଁ ଏହା କେବେ ବି ପାଇପାରିବି ନାହିଁ। ବାପା ନିଶ୍ଚିତ ଥିଲେ ଯେ ସେ ଠିକ୍ ପ୍ରମାଣିତ ହେବେ। ତେଣୁ ସେ ଛାଡ଼ପତ୍ରର କାଗଜପତ୍ର ପୂର୍ବରୁ ପ୍ରସ୍ତୁତ କରି ରଖିଥିଲେ। ସେ ମୋ ଜୀବନରେ ତୁମକୁ ସହ୍ୟ କରିପାରିବେ ନାହିଁ, କାରଣ ତୁମେ ଜଣେ ଲୋଭୀ, କପଟୀ ଝିଅ। ମୁଁ ଭାବିଥିଲି ଯଦିଓ ମୁଁ ଖାଲି ହାତରେ ଅଛି, ଏହା ତୁମ ଉପରେ କିଛି ପ୍ରଭାବ ପକାଇବ ନାହିଁ। ତୁମେ ମୋତେ ପୂର୍ବ ପରି ଭଲ ପାଇବ। କିନ୍ତୁ ପ୍ରତ୍ୟେକ ବିତୁଥିବା ଦିନ ସହିତ ତୁମେ କୋଠରୀରୁ ଦୂରେଇ ଯାଉଥିଲ। କିନ୍ତୁ ମୁଁ ତଥାପି ମୋ ପ୍ରେମରେ କୌଣସି କମି ଛାଡ଼ିନଥିଲି। ମୁଁ ମୋର ପ୍ରେମ ସହିତ ତୁମକୁ ଜିତିବାକୁ ଚାହୁଁଥିଲି। କିନ୍ତୁ ଧନ ହେତୁ ତୁମେ ମୋତେ ଛାଡ଼ି ଛୋଟ ଛୋଟ ପ୍ରସଙ୍ଗରେ ମୋ ସହିତ ଝଗଡ଼ା ଆରମ୍ଭ କଲ। ମୁଁ ଜାଣିଥିଲି ଯେ ବାପା ଯାହା କହିଥିଲେ ତାହା ସତ, କିନ୍ତୁ ତଥାପି ମୁଁ ତୁମ ପାଇଁ ବାପାଙ୍କ ସହ ଝଗଡ଼ା ଜାରି ରଖିଥିଲି। ଏବଂ ଦିନେ ଯେତେବେଳେ ବାପା ମୋତେ କହିଥିଲେ ଯେ ତୁମେ ତାଙ୍କ ସାମ୍ନାକୁ ତାଙ୍କୁ ଆକର୍ଷିତ କରିବାକୁ ଆସୁଛ, ମୁଁ ଏହାକୁ ବିଶ୍ୱାସ କରିପାରିଲି ନାହିଁ। ମୁଁ ରାଗିଯାଇ ବାପାଙ୍କ ସହ ଝଗଡ଼ା କରିବାକୁ ଲାଗିଲି ଯେ ସେ ତୁମ ବିରୁଦ୍ଧରେ ଏପରି ଅଭିଯୋଗ ନ କରନ୍ତୁ। କିନ୍ତୁ ବାପା କହିଥିଲେ ଯେ ସେ ସତ କହୁଛନ୍ତି। ତଥାପି ମୁଁ ତାଙ୍କଠାରୁ ତୁମକୁ ଅଧିକ ବିଶ୍ୱାସ କଲି ଏବଂ ତୁମକୁ ଏଠାରୁ ନେଇଗଲି। ବାପା ମୋତେ ବାରମ୍ବାର ମୋତେ ଫୋନ୍ କରି କହିଲେ ଯେ ସେ ସତ କହୁଛନ୍ତି, କିନ୍ତୁ ତଥାପି ମୁଁ ତାଙ୍କୁ ବିଶ୍ୱାସ କରିପାରିଲି ନାହିଁ। ବାପା ମୋତେ ଏକ ଶେଷ ଖେଳ ଖେଳିବାକୁ କହିଥିଲେ। ତୁ ଅନ୍ୟ ସହରକୁ ଯିବାକୁ ବାହାନା କର ଏବଂ ଦେଖ ତୋ ପତ୍ନୀ ତୋ ପଛରେ କ'ଣ କରିବ। କିଏ ସତ ଏବଂ କିଏ ମିଥ୍ୟା ତାହା ତୁ ନିଜେ ଜାଣିପାରିବୁ। ମୁଁ ସେପରି କଲି ଏବଂ ଅନ୍ୟ ସହରକୁ ଯିବା ବାହାନା କରି ମୋ ବାପାଙ୍କ ନିକଟକୁ ଆସିଲି। ମୁଁ ଦେଖିବାକୁ ଚାହୁଁଥିଲି ତୁମେ ବର୍ତ୍ତମାନ କ'ଣ କରିବ। ମୋର ବିଶ୍ୱାସ ଥିଲା ଯେ ମୋର ପ୍ରେମ ଜିତିବ ଏବଂ ମୋ ବାପାଙ୍କ ସନ୍ଦେହ ଦୂର ହେବ। କିନ୍ତୁ ବାପାଙ୍କ କଥା ସତ ବୋଲି ପ୍ରମାଣିତ ହେଲା। ମୋର ପ୍ରତ୍ୟାଖ୍ୟାନ ସତ୍ତ୍ୱେ ତୁମେ ତୁମର ଲଗେଜ ନେଇ ରାତିର ଅନ୍ଧକାରରେ ଏପରି ପୋଷାକ ପିନ୍ଧି ବାପାଙ୍କ କୋଠରୀରେ ପହଞ୍ଚିଲ। ନିଶ୍ଚିତ ଭାବରେ ତୁମର ଉଦ୍ଦେଶ୍ୟ ବାପାଙ୍କୁ ଫାନ୍ଦରେ ପକାଇବା ଏବଂ ସମ୍ପତ୍ତି ହାସଲ କରିବା ଥିଲା। କିନ୍ତୁ ଜାଣ ଯେ ମୁଁ ଏବଂ ମୋ ବାପା ତୁମର କୌଣସି ପ୍ରତାରଣାର ଶିକାର ହେବୁ ନାହିଁ। ବାପା ତୁମର ବାସ୍ତବତା ପୂର୍ବରୁ ଜାଣିଥିଲେ। ବର୍ତ୍ତମାନ ମୋ ଆଖିରୁ ମଧ୍ୟ ତୁମ ପ୍ରେମର ପରଦା ହଟାଇ ଦିଆଯାଇଛି। ମୁଁ ତୁମକୁ ଛାଡ଼ପତ୍ର ଦେଇଛି। ବର୍ତ୍ତମାନ ତୁମେ ଏବଂ ମୋ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ତେଣୁ ତୁମେ ବର୍ତ୍ତମାନ ଏହି ଘର ଏବଂ ଆମ ଜୀବନରୁ ଚାଲିଯାଅ। ଏହା କହି ସୁରଜ ମୋତେ ଆଉ ଦେଖିବା ପାଇଁ ମଧ୍ୟ ଇଚ୍ଛା କଲେ ନାହିଁ। ମୋ ଶ୍ୱଶୁର ମଧ୍ୟ ମୁଣ୍ଡ ନୁଆଁଇ ବିଛଣାରେ ଚୁପଚାପ ବସିଥିଲେ। ମୁହଁରେ ଦୁଃଖ ଅନୁତାପ ଦେଖାଯାଉଥିଲା। ସେ ମଧ୍ୟ ନିଜ ପୁଅକୁ ଅସୁବିଧାରେ ଦେଖି ଖୁସି ନଥିଲେ। ସେ ନିଶ୍ଚିତ ଭାବରେ ତାଙ୍କ ପୁଅର ଆଖି ଖୋଲିଥିଲେ, କିନ୍ତୁ ତାଙ୍କ ପୁଅର ହୃଦୟ ମଧ୍ୟ ଭାଙ୍ଗିଯାଇଥିଲା। ମୁଁ କାନ୍ଦି କାନ୍ଦି ସୁରଜକୁ କ୍ଷମା ମାଗିବାକୁ ଚେଷ୍ଟା କଲି, କିନ୍ତୁ ସୁରଜ ମୋତେ କ୍ଷମା କରିନଥିଲେ। କିନ୍ତୁ ମଧ୍ୟରାତ୍ରିରେ ମୋତେ ଘରୁ ବାହାରକୁ ଫିଙ୍ଗି ଦେଇଥିଲେ। ମୁଁ ମୋର କିଛି ଜିନିଷ ନେଇ ମାଆଙ୍କ ଦ୍ୱାରସ୍ଥ ହୋଇଥିଲି ଏବଂ ଆଜି ବି ମୁଁ ମୋ ମାଆଙ୍କ ଦ୍ୱାରରେ ବସିଛି। ସୁରଜଙ୍କ ସହିତ ବିତାଇଥିବା ମୁହୂର୍ତ୍ତଗୁଡ଼ିକ ମୋର ମନେ ପଡ଼େ ଏବଂ ମୁଁ ଏହା ଅନୁଭବ କରେ ଯେ ସୁରଜ ମୋତେ ପ୍ରକୃତରେ ଭଲ ପାଉଥିଲେ ଏବଂ ଦୁନିଆର ଯେକୌଣସି ଧନ ଅପେକ୍ଷା ତାଙ୍କ ପ୍ରେମ ଅଧିକ ମୂଲ୍ୟବାନ ଥିଲା। ମୁଁ ତାଙ୍କ ସହିତ ମାତ୍ର କିଛି ମାସ ବିତାଇଥିଲି। ସେ ମୋତେ ସାଂସାରିକ ବିଳାସପୂର୍ଣ୍ଣ ଏବଂ ମହଙ୍ଗା ଉପହାର ଦେଇନଥିଲେ, କିନ୍ତୁ ସେ ନିଶ୍ଚିତ ଭାବରେ ମୋତେ ତାଙ୍କ ପ୍ରେମର ସମ୍ମାନ ପ୍ରଦାନ କରିଥିଲେ, ଯାହାକି ମୁଁ ତାଙ୍କ ସହିତ ସମ୍ମାନର ସହ ଛିଡ଼ା ହୋଇପାରିଥାନ୍ତି। ଛାଡ଼ପତ୍ରର ଦ୍ୱିତୀୟ ଦିନରେ ସୁରଜ ମୋତେ 5 ଲକ୍ଷ ଟଙ୍କା ପଠାଇ କହିଥିଲେ ଯେ ବର୍ତ୍ତମାନ ତୁମର ମୋ ଉପରେ କୌଣସି ଅଧିକାର ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ମୋ ଜୀବନରେ ଏକାକୀ ଏବଂ ଉଦାସ ଅଛି। ମୋ ପାଖରେ ବର୍ତ୍ତମାନ ଆଉ କିଛି ନାହିଁ। ପୁନର୍ବାର ବିବାହ କରିବାକୁ ମୋର ହୃଦୟ ଆଉ ଚାହୁଁନାହିଁ। ମୁଁ ତୁମ ସମସ୍ତ ଭଉଣୀମାନଙ୍କୁ ଏହା ଅନୁରୋଧ କରେ କି ଲୋଭରେ ପଡ଼ି ତୁମ ଘରକୁ କେବେ ବି ନଷ୍ଟ କର ନାହିଁ। ଯଦି ଏହି ଦୁନିଆରେ କିଛି ମୂଲ୍ୟ ଜିନିଷ ଅଛି, ତେବେ ଏହା ଜଣେ ବ୍ୟକ୍ତି, ଯିଏ ତୁମକୁ ପ୍ରକୃତରେ ଭଲ ପାଉଥିବ।